ତ ଦେଖିପାରୁଥିବେ, ଜୁସ୍ ତ ରେଡ଼ି ହେଇଯାଇଛି ଆମର। ଆମେ ଏବେ ପିଇବୁ, କେମିତି ଟେଷ୍ଟ ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି। ତ ହାଏ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମର ଜୁସ୍ ବନାହବ, ଫ୍ରୁଟ୍ ଜୁସ୍। ତ ଦେଖିବା କେମିତି କ'ଣ ଫ୍ରୁଟ୍ ଜୁସ୍ ବନାଉଛନ୍ତି। ଆଉ ସେଇଟା ବନେଇବେ ମୋ ଭଉଣୀ। ତ ଦେଖିବା, ତା ପାଖକୁ ନେବା କ୍ୟାମେରା ଡାଇରେକ୍ଟ, ସିଏ କେମିତି କ'ଣ ବନେଇବ ଆପଣଙ୍କୁ ପୁରା ଭିଡ଼ିଓରେ ଜଣାଇବ। ଆପଣମାନେ ଦେଖିବେ ଭିଡ଼ିଓଟି। ତ ଏବେ ମୁଁ ନେଇକି ଯାଉଛି ତା ପାଖକୁ, ଦେଖନ୍ତୁ। ଦେଖିପାରୁଥିବେ, ଏବେ ମୁଁ ତା ପାଖକୁ ନେଇକି ଆସିଲି। ତ ସିଏ ଏବେ ଏଠି ଜୁସ୍ କରିବ। କି ଜୁସ୍ କରୁ ନାନୀ?
Fruit juice.
Fruit juice କ'ଣ କ'ଣ ପକଉ?
ଆପେଲ। ବାନାନା।
ବାନାନା, ଆଉ କ'ଣ କ'ଣ ପଡ଼ିବ? କି ଜୁସ୍ କ'ଣ କରୁ ତୁ?
ଆଉ ଅମୁଲ।
ଅମୁଲରେ ହବ ଜୁସ୍?
ଚିନି, ଗୁଜୁରାତି।
ଏଥିରେ ଜୁସ୍ ବନଉ?
Apple, banana.
ତ ଏବେ ତୁ ସବୁ ମିଶେଇକି ଜୁସ୍ କରୁ ନାଇଁ? ଆପଣମାନେ, ଏଠି ସବୁ ଅଛି, ବାନାନା ଅଛି ଆଉ ଆପଲ୍ ଅଛି। ତ ଆ ଭିତରେ କ'ଣ କ'ଣ ରଖିଛି ସିଏ? ତ ଚିନି ରଖିଛି, ଅମୁଲ ରଖିଛି ଆଉ ଗୁଜୁରାତି ବି ରଖିଛି। ସିଏ ଚିନି, ଅମୁଲ, ଗୁଜୁରାତି ପକେଇକି ବନେଇବ ଏବେ ଜୁସ୍। ତ ଦେଖିବା କେମିତି କ'ଣ ସିଏ ବନଉଛି ଜୁସ୍। ଆମେମାନେ ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ ବି ଘରେ ବନେଇବେ, ବନେଇକି ଟେଷ୍ଟ କରିବେ, କେମିତି ଲାଗୁଛି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଏବେ ପ୍ରୋସେସିଂ ଷ୍ଟାର୍ଟ ହେଇଛି ଆମର ଜୁସ୍ ବନେଇବା ପାଇଁ। ସିଏ ଏପଲର ଚୋପା ଛଡ଼େଇ ଦେଇଛି। ଏପଲର ଚୋପା ଛଡ଼େଇକି ଏ ଗିନାରେ ସବୁ ପକେଇଛି। ଏଇଟାରେ ସବୁ ଗୋଟେ କଲା ପରେ ସିଏ ଗ୍ରାଇଣ୍ଡର ଫାଳ ନେଇକି ଆସିଛି। ଗ୍ରାଇଣ୍ଡର ଫାଳରେ ସବୁ ପକେଇବ। ପକେଇଲା ପରେ ଜୁସ୍ କରାହେବ। ମୁଁ ଦେଖାଉଛି ଜୁସ୍ କେମିତି କରୁଛି ସିଏ। ଫଳ କାଟିଲା ପରେ ଆପଣଙ୍କୁ ଦେଖାଉଛି ଆଉ ପିଇବା କେମିତି, ପୁରା ପ୍ରୋସେସିଂ ଭିଡ଼ିଓ ଦେଖିପାରୁଥିବେ ଆପଣମାନେ, ଆମର ଫ୍ରୁଟ୍ସ ସବୁ କ୍ଲିନ୍ କରାହେଇଯାଇଛି। ବାନାନା, ଆପଲ୍ ଅଛି ଆ ଭିତରେ। ଆଉ ଏଇଟା ଆମର କ'ଣ?
ଚିନି।
ଏଇଟା ହେଉଛି ଚିନି। ଆଉ ଏଇଠି ଅଛି ଆମର ଅମୁଲ। ଆଉ ଏଇଟା ହେଉଛି ଆମର ଗୁଜୁରାତି, ଆମର ଗଞ୍ଜାମରେ ଅଳେଇଚ କହୁଛନ୍ତି ୟାକୁ। ତ ଏବେ ଦେଖନ୍ତୁ, ଗ୍ରାଇଣ୍ଡରରେ ସବୁ ପଡ଼ିଲା। ତ ୟାକୁ ଏବେ ଦେଖିବେ କେତିକି ପରିମାଣରେ ଚିନି ଆଉ ଅମୁଲ ପଡ଼ିବ। ଦେଖନ୍ତୁ, ଗୋଟେ ଫାଳ ଚିନି ପକେଇଲା। ଆଉ ତାପରେ ଏବେ ଅମୁଲ ପଡ଼ିଲା ଆମର। ଅମୁଲ କେତିକି ପକେଇଲୁ?
ଅମୁଲ ଗୋଟେ।
ଅମୁଲ ଗୋଟେ? ଅମୁଲ ଗୋଟେ 10 ଟଙ୍କା ପ୍ୟାକେଟ୍। ତ ଏବେ ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଅମୁଲ ବି ପଡ଼ିଲା ସେଥିରେ। ଦେଖିପାରୁଥିବେ, ସେ ଅମୁଲଟି ବି ପକାଇ ଦେଇଛି। ଆଉ କ'ଣ ପଡ଼ିବ ସେଥିରେ?
ଗୁଜୁରାତି।
ଗୁଜୁରାତି। ଏଇଟା ହେଉଛି ଆମର ଏଇଠି ଗୁଜୁରାତି, ଆମ ଗାଁରେ ହେଉଛି ଅଳେଇଚ। ତ ଦେଖିପାରୁଥିବେ, ସେଥିରୁ କେତେଟା ପକେଇଛି।
ମୁଁ ଦିଟା ଗୁଜୁରାତି।
ହଁ, ଆପଣଙ୍କର ଫ୍ରୁଟ୍ସ କେତିକି ପକେଇବେ ସେଇ ହିସାବରେ ଗୁଜୁରାତି, ଚିନି ଦେଖିକି ପକେଇବେ। ଆଉ ଏବେ ଷ୍ଟାର୍ଟ କରିବା, କେତିକି ପରିମାଣରେ ପାଣି ପଡ଼ିବ ଦେଖିପାରୁଥିବେ। ହଁ, ପାଣି ବି କାଢ଼ା ହେଇଛି। ତ ଦେଖନ୍ତୁ, ପାଣି କେତିକି ପରିମାଣରେ ପକାଉଛି ସିଏ। ବାସ୍, ପାଣି ବି ପଡ଼ିଗଲା ଏବେ। ତ ଚାଲନ୍ତୁ, ଏବେ ଗ୍ରାଇଣ୍ଡର ଷ୍ଟାର୍ଟ କରିବା। ଗ୍ରାଇଣ୍ଡର ବି ଆମର ଷ୍ଟାର୍ଟ ହେଇଯାଇଛି। ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏବେ ତ ଜୁସ୍ ରେଡ଼ି ହେଇଯାଇଛି। ତ ଏବେ ଆମେ ପିଇବା, ଦେଖିବା କେମିତି କ'ଣ ଟେଷ୍ଟ ଆସିଛି। ଆମ ସିଷ୍ଟର ବନେଇଛି। ଇଏ ହେଉଛି ଆମର ଭାଣିଜୀ। ତ ଏବେ ଭାଣିଜୀର ମୋର ଟେଷ୍ଟ କରିବୁ କେମିତି ଲାଗୁଛି। ତ ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ, ଜୁସ୍ ତ ରେଡ଼ି ହେଇଯାଇଛି ଆମର। ଆମେ ଏବେ ପିଇବୁ, କେମିତି ଟେଷ୍ଟ ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି। ଟେଷ୍ଟ କରେ ଗୁଡ଼ିଆ। ଦେଖିପାରୁଥିବେ, ଜୁସ୍ ହେଇଗଲା। ଇଏ ହେଉଛି ଆମର ଭାଣିଜୀ, ଜୁସ୍ ପିଉଛି। କେମିତି ଲାଗୁଛି କହ? ଭଲ ଲାଗୁଛି? ମିଠା ସବୁ ଭଲ ଅଛି? ତ ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରୁଛି, କେମିତି ଲାଗୁଛି ଆପଣମାନଙ୍କୁ ଜଣାଉଛି ଭିଡ଼ିଓରେ। ତ ବଢ଼ିଆ ହେଇଛି ଜୁସ୍ଟା। ସିଏ ବନେଇଛି ଆଜି ପ୍ରଥମ ଥର ପାଇଁ। ଆପଣମାନେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ, ଲାଇକ୍ କରିଦିଅନ୍ତୁ। ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।